ଓଡ଼ିଆ ଚଳଚ୍ଚିତ୍ରରେ 25ରୁ ଅଧିକ ଓଡ଼ିଆ ଫିଲ୍ମ ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ପାଇସାରିଛନ୍ତି। ମିହିର ଦାସଙ୍କର ଏମିତି କିଛି ଜୀବନ୍ତ ମୁଭି ଯେଉଁଟା ଆମ ଗ୍ରହଣରେ ତ ଏବେ ନାହିଁ। ତାଙ୍କର ପ୍ରଥମ ମୁଭି ଯେଉଁଟା ଆମ ଓଡ଼ିଆ ସମାଜର ଓଡ଼ିଆ ଭିତ୍ତିଭିତ୍ତିକରେ ବହୁତ କିଛି ଦେଖିବାକୁ ଶିଖିବାକୁ ମିଳିଥିଲା। ସେମିତି ତାଙ୍କର ଜନ୍ମ 11 ଫେବୃଆରୀ 1959, ବାରିପଦା, ମୟୂରଭଞ୍ଜର ଜନ୍ମଗ୍ରହଣ କରିଥିବା ମିହିର ଦାସ, ସେ ତାଙ୍କ ଜୀବନ କ୍ୟାରିୟରରେ ବହୁତ ଅନେକ କିଛି ଫିଲ୍ମ କରିଛନ୍ତି, ଯେଉଁଟାକି ତାଙ୍କର ଜୀବନର ଶେଷ ଫିଲ୍ମ ହେଉଛି 2022ରେ ତାଙ୍କର ଫିଲ୍ମ ଆସିଥିବା ଚଳଚ୍ଚିତ୍ରଟି ଭିଜା ମାଟିର ସ୍ୱର୍ଗ। ଏହି ଚଳଚ୍ଚିତ୍ର ଓଟିଟିରେ ଆସିଥିଲା ଭାଇ। 1969ରେ ମଥୁରା ବିଜୟ, 1980ରେ ରାମାୟଣ, 1986ରେ ସ୍କୁଲ ମାଷ୍ଟର ଆଉ ଏ ଆମ ସଂସାର, ଏଇଭଳି ଦୁଇ ଦୁଇଟା ଫିଲ୍ମ ଏକା ସାଥିରେ ଆସିଥିବା ସାଥେ ସାଥେ 1987ରେ ଆସିଥିଲା ଏଇ ତ ଦୁନିଆ, ଆକାଶର ଆଖି, ଏଇଭଳି ମୁଭି। ଏମିତି କିଛି ମୁଭି ତାଙ୍କୁ ବହୁତ ସିନେମାରେ ଦେଖିବାକୁ ମିଳିଥିଲା। କିନ୍ତୁ ମୋତେ ବହୁତ ବଡ଼ ବଡ଼ ସଫଳତାରେ ଦେଖିବାକୁ ପାଇଥିଲି ମୁଁ ମୋ ହେତୁ ପାଇଲା ଭିତରୁ ପୁଅ ମୋର ଭୋଳାଶଙ୍କର 1986 ମସିହାରେ ଯେତେବେଳେ ଆସିଥିଲା, ସେ ମୁଭି ସବୁଠାରୁ ସଫଳତା ହାସଲ କରିଥିଲା। ତାଙ୍କର ବେଷ୍ଟ ଆକ୍ଟର ଆୱାର୍ଡ଼ ମଧ୍ୟ ମିଳିଥିଲା। 1997, 1998 ବେଷ୍ଟ ସପୋର୍ଟିଂ ଆୱାର୍ଡ଼ରେ ଦୁଇ ଦୁଇଟା ମୁଭିରେ ମିଳିଥିଲା। ସୌଭାଗ୍ୟବତୀ ଏବଂ ଲକ୍ଷ୍ମୀ ପ୍ରତିମା ମୁଭିରେ ମଧ୍ୟ ଦେଖିବାକୁ ମିଳିଥିଲା। ସେମିତି କିଛି ମୁଭିକି ସପୋର୍ଟିଂ ମୁଭି ହୋଇଥିଲା। ଆଉ ସପୋର୍ଟିଂ ମୁଭିରେ ବହୁତ ବଡ଼ ବଡ଼ ଆକ୍ଟର ଯେଉଁଥିରେ ତାଙ୍କ ସହିତ ଆକ୍ଟିଂ ମଧ୍ୟ କରିଛନ୍ତି, ତାଙ୍କୁ ସେ ସପୋର୍ଟିଂ ମୁଭିରେ ସପୋର୍ଟିଂ ଭାବରେ ଦେଖିବାକୁ ମିଳିଥିଲା। 1999 ମସିହାରେ ଆସିଥିଲା ଉଣେଇଶହ ବହୁତ ବଡ଼ ବଡ଼ ମୁଭି ବିଧାତା, ବିଧାତା ପରେ ରାକ୍ଷୀ ବାନ୍ଧିବୁ ରଖିବୁ ମନ, ଏଭଳି ମୁଭି ବହୁତ ବ୍ଲକବାଷ୍ଟର ମୁଭି ଆୱାର୍ଡ଼ ମଧ୍ୟ ପାଇଥିଲା। 2005, 2007, 2010ରେ ଏମିତି କିଛି ମୁଭି ତାଙ୍କୁ ଗୋଟେ ବହୁତ ବଡ଼ ଛାପର ଛାୟା କରିଥିଲା, ଯେଉଁ ମାନେ ମୁଭି ସେ ତାଙ୍କ ଜୀବନ କ୍ୟାରିୟରରେ ବହୁତ ବଡ଼ ମୁଭି ବୋଲି ଭାବନ୍ତି। ପୁଅ ମୋର ଭୋଳାଶଙ୍କର ବେଷ୍ଟ ଆକ୍ଟର ଅଫ୍ ଆୱାର୍ଡ଼, ମୁଁ ତୋତେ ଲଭ୍ କରୁଛି ବେଷ୍ଟ କମେଡ଼ି ଆୱାର୍ଡ଼, ପ୍ରେମ ଅଢ଼େଇ ଅକ୍ଷର ସପୋର୍ଟିଂ ଆୱାର୍ଡ଼, ଏଭଳି ମୁଭି ମିହିର ଦାସଙ୍କୁ ଦେଖିବାକୁ ମିଳିଥିଲା ଯେ ସେ ଏମିତି ଏକ ଆକ୍ଟର ଯିଏ ସବୁ କ୍ୟାରେକ୍ଟରରେ ପଶିପାରି ରୋଲ୍ କରିପାରୁଥିବା ଗୋଟେ ପ୍ରଥମ ଓଡ଼ିଆ ଭଳି ମୁଁ ତାଙ୍କୁ ଦେଖିବାକୁ ପାଇଛି। ଭାଇ, ମୁଁ ତ ସେମିତି କିଛି ମୁଭି ତାଙ୍କୁ ବହୁତ ଥର ଦେଖିଛି, ଯେଉଁଟାକି ତାଙ୍କ ପୁରୁଣା ମୁଭି ଦେଖେ ଯେ ସେମିତିକି ମୋ ବୟସର ଯୁବ ବୟସର ମୁଭି ଭଳି ଲାଗେ। ଆଉ ସେମିତି କିଛି ମୁଭି ତ ଆମ ଜନ ସମାଜରେ ଆଉ ତ ପାଇବାନି। ଯେମିତିକି ତାଙ୍କର ଅନେକ ଫିଲ୍ମ ଅଭିନେତା ଛାପ ଛାଡ଼ିଛନ୍ତି, ତାହା ସହିତ ରଖିବା ମୋ ଉପରେ ଅସମ୍ଭବ, ତାର ହିସାବ ବି ମୋ ରଖିବା ମୋ ପାଖରେ ଅସମ୍ଭବ। କିନ୍ତୁ ପ୍ରଥମ ସେମିତି କିଛି ଦିନରେ ମୁଁ ଭାବିଥିଲି ଏମିତି ବି କିଛି ରାତି ଆସେ, ଯେଉଁ ରାତି 11 ଜାନୁଆରୀ 2022, ସେଇ କାଳ ରାତ୍ରିଟାକୁ ମୋ ଜୀବନର ଗୋଟେ ଟର୍ନ ପଏଣ୍ଟ ରାତିରେ ଶୁଣୁଥିବା ଗୋଟେ ନ୍ୟୁଜ୍ ଆଲର୍ଟରେ ଦେଖିବା ଆଉ ମିହିର ଦାସଙ୍କର ଏମିତି ଗୋଟେ ଶୋକକାୟର ଭିଡ଼ିଓ ସେ କାଳ ରାତିରେ ଛଡ଼େଇ ନେଇଛି ଆମକୁ। ମହାନ ଆକ୍ଟର ମିହିର ଦାସ ଆମମାନଙ୍କ ଗହଣରେ ତ ଆଉ ନାହାନ୍ତି। ସେମିତି କିଛି କାହାଣୀ, ସେମିତି କିଛି ଷ୍ଟୋରି ମୋତେ ଲାଗେ ନା ଏମିତି ଏକ କାହାଣୀରେ ଏବେ ବି ସେ ଜୀବନ୍ତ ରହୁଥିବା ସେ ମୁଭି ଚଳଚ୍ଚିତ୍ରରେ ମୋତେ ନିଜକୁ ଗୋଟେ ଅଧୁରା ଫିଲ୍ ଲାଗେ। ତାଙ୍କ ପୂରଣୀୟ, ତାଙ୍କ ଅବିଶ୍ୱସନୀୟ, ତାଙ୍କର ଯେଉଁ ମୁଭିକୁ ଏବେକା ସମାଜରେ ଆଣିବା ତ ବହୁତ ଦୂରର କଥା। ଆଉ ତାଙ୍କର ଅନେକ କିଛି ମୁଭିରେ ମୁଁ ପୁଣି ଥରେ ଗୋଟେ ରିଭ୍ୟୁ କରିବି, ନେକ୍ସଟ ଗୋଟିଏ ରିଭ୍ୟୁ ସୋ ଆଣିବାକୁ ଚେଷ୍ଟା କରିବି। ମିହିର ଦାସଙ୍କର ଏମିତି କିଛି ମୁଭିକୁ ବହୁତ ଥର ଦେଖିବାକୁ ଚେଷ୍ଟା କରିବି, କେମିତି କ'ଣ ରହିଲା ନେକ୍ସଟ ଗୋଟେ ଭିଡ଼ିଓ ଦେଖାହେବି। Thank you.